ମା, ତମେ ଠିକ ଅଛ ତ? ଓ ମାଇ ଗଡ୍! ମା, ତମେ ଇଏ କ'ଣ କଲ? ତିତଲୀ ହାତରେ ଗରମ ପରଟା ରଖିଦେଲ।
ଅର୍ଜୁନ, ତୁ ମୋ ଉପରେ କାହିଁକି ରାଗୁଛୁ? ମୋର ଏଥିରେ ଭୁଲ କ'ଣ? ସିଏ ଆସି ମୋତେ କହିଲା ମୋତେ ଜୋରେ ଭୋକ ଲାଗୁଛି। ମୁଁ ଖାଇବାକୁ ଦେଲା ବେଳକୁ ତା ପ୍ଲେଟ୍ ସବୁ ତଳେ ପକେଇ ଭାଙ୍ଗିଦେଲା। ତ ମୁଁ ଆଉ କୋଉଥିରେ ଦେଇଥାନ୍ତି? ହାତରେ ଦେଇଦେଲି।
ମା, ଏତେ ସାରା ପ୍ଲେଟ୍ ଅଛି, ତାପରେ ବି ତିତଲୀ ହାତରେ ଗରମ ପରଟା ରଖିବା କ'ଣ ଦରକାର ଥିଲା?
ଦେଖ ଅର୍ଜୁନ, କୁନା କେସ୍ରେ ମୋର ଭୁଲ ଥିଲା, ସେଥିପାଇଁ ତୁ ମୋତେ ଯାହା ଶୁଣେଇଲୁ ମୁଁ ଚୁପଚାପ ହେଇକି ଶୁଣିଲି। କିନ୍ତୁ ଏଥିରେ ମୋର କୌଣସି ଭୁଲ ନାହିଁ, ତେଣୁ ତୋ କଥା ମୁଁ କିଛି ଶୁଣିବିନି। ଆଉ ଏମିତିରେ ବି ଇଏ ତା ଜନ୍ମରୁ ଆଉ କର୍ମରୁ କଚରା ବାଲି, ପରିଚୟ କେବଳ କଚରା ବାଲି। ତେଣୁ ତୋ କଥା ମାନିକି କଚରା ବାଲିମାନଙ୍କୁ ପାଖରେ ବସେଇ ସେମ୍ ପ୍ଲେଟ୍ରେ ଖାଇବାକୁ ଦେଇପାରିବିନି।
ଠିକ ଅଛି, ଯଦି ଏମିତି କଥା ତାହେଲେ ତିତଲୀ, ମୋ ସହିତ ଆସ। ଆସ, ବସ ଏଇଠି ବସ। ଆରେ କହିଲି ପରା ବସ।
କଲେକ୍ଟର ବାବୁ, ଆପଣ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ମୁଁ ସେ ପ୍ଲେଟ୍କୁ ଯୋଡ଼ିକି ସେଥିରେ ଖାଇ ଦେଇଥାନ୍ତି। ଆପଣ ସେଥିପାଇଁ ଜମା ବି ଟେନସନ୍ ନିଅନ୍ତୁନି।
ମୁଁ ତମକୁ ଯେତିକି କହିଲି ସେତିକି କର, ଚୁପଚାପ ବସ। ବସ। ନିଅ, ଖାଅ।
ଅର୍ଜୁନ, ଏସବୁ କ'ଣ କରୁଛୁ? ତୁ କ'ଣ ଛୁଆ ହେଇଯାଉଛୁ?
ମା, ତିତଲୀ ଏ ଘରର ବାସନରେ ଖାଇଲେ ତମର ପ୍ରୋବ୍ଲେମ ହେଉଛି ନା? ତାହେଲେ ଠିକ ଅଛି, ମୁଁ ବି ଆଜିଠୁ ଏ ଘରର ବାସନରେ ଖାଇବିନି।
ତୁ ଏ ଘରର ଗୋଟେ ସାମାନ୍ୟ ଚାକରାଣୀ, ଆଉ ଚାକରାଣୀ ମାନଙ୍କର ସ୍ଥାନ ମୁଣ୍ଡ ଉପରେ ନୁହେଁ, ପାଦ ପାଖରେ, ମାନେ ତଳେ ତଳେ ତଳେ।
ବାଥରୁମ୍ ସଫା କରିବା ଲୋକକୁ ବାଥରୁମ୍ ନେଇକି ଯାଉଛୁ? ତୁ ଏ ଘରର ଗୋଟେ ସାମାନ୍ୟ ଚାକରାଣୀ, ତୋର ସାହସ କେମିତି ହେଲା ମୋ ଠାକୁର ଘରେ ପାଦ ରଖିବା ପାଇଁ?
ଜାଣେ ନାହିଁ ଯାଇ କେତେ ବାଟ ହେବ, ଦୁଃଖ ଠାରୁ ଟିକେ ସୁଖ। ତଥାପି କେବେ ସେ ଭୁଲି ପାରିବନି ନିଜ ଜୀବନର ଲକ୍ଷ୍ୟ। ଆଙ୍କିବ ଆଙ୍କିବ ଦିନେ ସେ ଆଙ୍କିବ ସଭିଙ୍କର ମନ ତୋଳି ଖୁସିର ରଙ୍ଗୋଲି। ତିତଲି ତିତଲି।
ପ୍ରକୃତରେ ଦି ମୋ ପାଇଁ ନୁହେଁ, ବରଂ ତିତଲୀ ପାଇଁ ଏତେ ବଡ଼ ବିପଦରୁ ବଞ୍ଚି ପାରିଛନ୍ତି। ଆରେ ଆରାମସେ ଖାଅ, ମୁଁ ଅଛି ତମ ସହିତ, ତମେ ଜମା ବି ଡରନି, ଖା।
ତିତଲୀ, କେବଳ ତୋ ପାଇଁ ମୋ ଅର୍ଜୁନ ଆଜି ମୋ ବିରୁଦ୍ଧରେ ଯାଇ ତୋ ପରି ଗୋଟେ କଚରା ବାଲିକୁ ସପୋର୍ଟ କରୁଛି। ମୋ ପୁଅ ଯିଏକି ଗୋଟେ IAS officer, ସେ ଆଜି ତୋ ସହିତ ତଳେ ବସି ଖାଉଛି। ନିଜଠୁ ବି ଅଧିକ ଭଲ ପାଉଥିବା ନନ୍ଦିତାକୁ ସେ ଆଜି ତୋ ପାଇଁ, କେବଳ ତୋ ପାଇଁ ତାଠୁ ଦୂରେଇ ଦେଇଛି। ଏବେ ମୁଁ ତୋତେ ଏ ଘରେ କେବେ ବି ରହିବାକୁ ଦେବିନି। ମୁଁ ତୋତେ ଛାଡ଼ିବିନି ତିତଲୀ। ତୁ ଯେମିତି ମୋ ଘରେ ରହି ମୋ ସ୍ୱପ୍ନକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛୁ, ମୁଁ ସେମିତି ତୋ ଇଚ୍ଛାକୁ କେବେ ବି ପୂରଣ ହେବାକୁ ଦେବିନି, କେବେ ବି ନୁହଁ। ଅର୍ଜୁନ, ଏସବୁ କ'ଣ କରୁଛୁ? ତୁ କ'ଣ ଛୁଆ ହେଇଯାଉଛୁ?
ମା, ତିତଲୀ ଏ ଘରର ବାସନରେ ଖାଇଲେ ତମର ପ୍ରୋବ୍ଲେମ ହେଉଛି ନା? ତାହେଲେ ଠିକ ଅଛି, ମୁଁ ବି ଆଜିଠୁ ଏ ଘରର ବାସନରେ ଖାଇବିନି।
ଆଜି ମୋ ପାଇଁ କଲେକ୍ଟର ବାବୁ ତାଙ୍କ ମାଆଙ୍କ ସହ ଝଗଡ଼ା କଲେ, ତାଙ୍କୁ ଏତେ କଥା ଶୁଣେଇଲେ, ଆଉ ମୋରି ପାଇଁ ଏ ଘରେ ଏତେ ସବୁ ଅନର୍ଥ ହେଇ ଆସୁଛି। ମୋତେ ଜମାରୁ ବି ଭଲ ଲାଗୁନି। କ'ଣ କେମିତି କରି ମୋତେ ଏ ଘରକୁ ପୁଣି ସୁଖ ଶାନ୍ତି ଫେରେଇ ଆଣିବାକୁ ପଡ଼ିବ। କ'ଣ ହେଲା ମା? ଆପଣ କ'ଣ ଖୋଜୁଛନ୍ତି?
ବାହାର ମୋ ଘରୁ ଏବେ ଏଇ ମୁହୂର୍ତ୍ତରେ। ଏ ବ୍ୟାଗରେ ତୋ ଜିନିଷପତ୍ର ପୁରେଇକି ଜଲ୍ଦି ବାହାର, ବାହାର। ଯେବେଠୁ ତୁ ଏ ଘରେ ପାଦ ଦେଇଛୁ, ସେବେଠୁ ସମସ୍ତଙ୍କୁ ତୋ ଇଶାରାରେ ନଚେଇବା ଆରମ୍ଭ କରିଦେଇଛୁ। ତୁ ଏ ଚାହୁଁଛୁ ନା ଅର୍ଜୁନ ଆଗରେ ଭଲେ ହେଇ ବିଚାରୀ ହେଇକି ମୋ ପୁଅକୁ ମୋଠୁ ଅଲଗା କରିଦେବାକୁ ଚାହୁଁଛୁ ନା? ତୁ ଏଇଆ ଚାହୁଁଛୁ ତ? ଆମ ମା ପୁଅଙ୍କ ଭିତରେ ପାଚେରୀ ଛିଡ଼ା କରିବା ପାଇଁ ଏଇଆ ତ? ଏକ ଦେଖ ଦେଖ, ତୁ ଯାହା ଚାହୁଁଥିଲୁ ସେଇଆ ହେଇଗଲା ଆଜି। ଏଥର ତୁ ଖୁସି ନା? ଖୁସି ତ? ମୁଁ ଭଲ ଭାବରେ ଜାଣିଛେ, ଆଜି ଯାହା ବି ହେଲା ଏସବୁ ତୋର ଗୋଟେ ଲେଖା ଚାଲ। ହଁ, ତୋ ଭଳିଆ କଚରା ବାଲିଠୁ ମଣିଷ ଆଉ କ'ଣ ଆଶା କରିବ? ଏବେଠୁ ଏଇ ମୁହୂର୍ତ୍ତଠୁ ତୁ ଏ ଘରେ ରହିପାରିବୁନି। ଚାଲ, ତୋର ସବୁ ଜିନିଷପତ୍ର ନେଇକି ଚାଲ ଏଠୁ, ଜଲ୍ଦି ଚାଲ। ନେ ତୋ ବହିପତ୍ର ପୁରା, ତୋ ବହିପତ୍ର ସହିତ ତୋ ଗଣ୍ଠିଲି, ତୋ ଜିନିଷପତ୍ରକୁ ଏ ବ୍ୟାଗରେ ପୁରା ଆଉ ଜଲ୍ଦି ଚାଲ ମୋ ଘରୁ ବାହାର। ତୁ ଏ ଘରୁ ଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି। ବାହାର, ଜଲ୍ଦି କହୁଛି, ବାହାର।
ରୁହ ତିତଲୀ। ନାଇଁ ମା, ତିତଲୀ କୁଆଡ଼େ ବି ଯିବନି, ସେ ଏଇଠି ରହିବ।
କ'ଣ କହିଲୁ? ତିତଲୀ ଏଇଠି ରହିବ? ତୁ କିଏ ଏଇ ନିଷ୍ପତ୍ତି ନେବା ପାଇଁ? କିଏ ତୁ?
ମା, ମୁଁ ବୁଝିପାରୁନି ତମେ ବାରମ୍ବାର ଏ ଘରେ ଝଗଡ଼ା କଲା ଭଳି ପରିସ୍ଥିତି କାହିଁକି ସୃଷ୍ଟି କରୁଛ? ଏ ଟିକେ ଆଗରୁ ଭାଇ ତମକୁ ଏତେ କଥା ବୁଝେଇଲେ, କିଛି ବୁଝିପାରିଲନି, ତାପରେ ବି ପୁଣି ତମେ ଡ୍ରାମା ଆରମ୍ଭ କରିଦେଲଣି।
ରାଘବ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ କାହାକୁ କ'ଣ କହୁଛୁ ବୁଝିପାରୁଛୁ ତ? ଯା, ଯା ଏଠୁ।
ନାଇଁ ମା, ମୁଁ ଏଠୁ କୁଆଡ଼େ ବି ଯିବିନି। ଆଉ ତମେ ଟିକେ ଟିକେ କଥାରେ ତିତଲୀକୁ ଡରେଇବା ଧମକେଇବା ବନ୍ଦ କର। ମା, ତିତଲୀ ଖରାପ ଝିଅ ନୁହେଁ, ସେ ବହୁତ ଭଲ ଝିଅ। ବାସ୍ ଫରକ ଏତିକି, ତମେ ତାକୁ ବୁଝିପାରୁନ। ଦେଖ ମା, ତମେ ପ୍ରଥମେ ତମ ନଜରିଆ ବଦଳ, ଦେଖିବ ଦିନେ ନା ଦିନେ ତିତଲୀ ତମକୁ ନିଶ୍ଚୟ ଭଲ ଲାଗିବ। ଗୋଟେ କଥା କହିବି ମା, ପ୍ରୋବ୍ଲେମ୍ ତାଠି ନୁହେଁ, ବରଂ ପ୍ରୋବ୍ଲେମ୍ ତମ ମେଣ୍ଟାଲିଟିରେ ଅଛି।
କ'ଣ କହିଲୁ? କ'ଣ କହିଲୁ ତୁ? ପ୍ରୋବ୍ଲେମ ମୋ ମେଣ୍ଟାଲିଟି ଅଛି? ମୋ ମେଣ୍ଟାଲିଟି, ମୋ ମେଣ୍ଟାଲିଟି, ମୋ ମେଣ୍ଟାଲିଟି? ହଁ, କହିଥିଲି ନା ତତେ ମୁହଁ ସମ୍ଭାଳି କଥାବାର୍ତ୍ତା କର, ମତେ କହିଥିଲି ନା?
ରାଘବ, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କାହିଁକି?
ଡାଡ୍,
ହେ ବାବା, କ'ଣ ହେଇଛି ତୋର? କାନ୍ଦୁଛୁ କାହିଁକି? ଆରେ ତୁ ନ କହିଲେ ମୁଁ ଜାଣିବି କେମିତି? କ'ଣ ପାଇଁ ଏମିତି ଛୁଆଙ୍କ ଭଳିଆ କାନ୍ଦୁଛୁ?
ଡାଡ୍, ମା ଆଜି ମତେ ମାରିଲେ।
କ'ଣ କହିଲୁ? ଲେଖା ତତେ ମାରିଲେ କାହିଁକି?
ନାଇଁ ମା, ତିତଲୀ କୁଆଡ଼େ ବି ଯିବନି, ସେ ଏଇଠି ରହିବ।
ତିତଲୀ ଏଇଠି ରହିବ? ତୁ କିଏ ଏଇ ନିଷ୍ପତ୍ତି ନେବା ପାଇଁ? କିଏ ତୁ?
ଗୋଟେ କଥା କହିବି ମା, ପ୍ରୋବ୍ଲେମ୍ ତାଠି ନୁହେଁ, ବରଂ ପ୍ରୋବ୍ଲେମ୍ ତମ ମେଣ୍ଟାଲିଟିରେ ଅଛି।
କ'ଣ କହିଲୁ? କ'ଣ କହିଲୁ ତୁ? ପ୍ରୋବ୍ଲେମ୍ ମୋ ମେଣ୍ଟାଲିଟି ଅଛି? ମୋ ମେଣ୍ଟାଲିଟି, ମୋ ମେଣ୍ଟାଲିଟି, ମୋ ମେଣ୍ଟାଲିଟି? ହଁ,
କାହିଁକି ଡାଡ୍, ମା ମୋ ସହିତ ସବୁବେଳେ ଏମିତି କାହିଁକି କରୁଛନ୍ତି? ମୋର ଭୁଲ କ'ଣ ମୁଁ ବୁଝିପାରୁନି ଡାଡ୍। ଟିକେ ଟିକେ କଥାରେ କିଛି ନ ବୁଝି କିଛି ନ ବୁଝି ସିଧା ହାତ ଉଠେଇ ଦଉଛନ୍ତି କାହିଁକି ଡାଡ୍? ମା ସବୁବେଳେ ମୋ ସହିତ ଏମିତି କ'ଣ ପାଇଁ ବ୍ୟବହାର କରୁଛନ୍ତି? ମୋର କ'ଣ ଭୁଲ? ଭାଇକୁ ଏତେ ଭଲ ପାଇବା ଦଉଛନ୍ତି, ହେଲେ ମୋତେ ସବୁବେଳେ ଘୃଣା କରୁଛନ୍ତି କାହିଁକି? କାହିଁକି ଏତେ ଭେଦଭାବ ଡାଡ୍?
ସେମିତି କିଛି ନାହିଁ ରାଘବ। ଆକ୍ଚୁଆଲି କଥା କ'ଣ କି, ଅର୍ଜୁନ ହେଉଛି ଘରର ବଡ଼ ପୁଅ, ଭଲ ପାଠଶାଠ ପଢ଼ିକି IAS officer ହେଇଛି, ନାଁ କମେଇଛି, ଆଉ ବାପା ମା ହିସାବରେ ସୋସାଇଟିରେ ଆମମାନଙ୍କର ନାଁ ବି ସେ ଉଚ୍ଚା କରିଛି। ସେଥିପାଇଁ ତ ମାଆଙ୍କର ତା ପ୍ରତି ଟିକେ ଏକ୍ସଟ୍ରା ସଫ୍ଟ କର୍ଣ୍ଣର ଅଛି। ଅଦରୱାଇଜ ସେ ତମ ଦୁଇ ଜଣଙ୍କୁ ଇକ୍ୱାଲ୍ ଦେଖନ୍ତି।
ଦୟାକରି ଏଠୁ ଗହଳି ହଟାନ୍ତୁ। ଯେଉଁମାନେ ଦର୍ଶନ କରିନାହାନ୍ତି କାଲି ଆସି ଦର୍ଶନ କରିବେ। ଏବେଠାରୁ ମନ୍ଦିର ପରିସର ଭିତରୁ ଭିଡ଼ କମ୍ କର। ମନ୍ଦିରକୁ ବହୁତ ବଡ଼ ଭିଆଇପି ଆସୁଛନ୍ତି।
ଆରେ ଏମିତି କେମିତି କହୁଛନ୍ତି? ଭିଆଇପି ଆସିବେ ବୋଲି ଆମେ ଦର୍ଶନ କରିପାରିବୁନୁ? ଆମେ ଯେମିତି ଧାଡ଼ି ବାନ୍ଧିକି ଦର୍ଶନ କରୁଛୁ, ଭିଆଇପି ବି ସେମିତି ଦର୍ଶନ କରିବେ।
ହଁ, ଭିଆଇପି ସେ ତାଙ୍କ ଘରେ ହୋଇଥିବେ ନା, ମନ୍ଦିର ପରିସର ଭିତରେ ସମସ୍ତ ଭକ୍ତ ସମାନ।
ହେଲେ ସେ ଭିଆଇପି କିଏ?
ନମସ୍କାର। ମୁଁ ହଉଛି ସେ ଭିଆଇପି।
ମୋର ଏଠି ରହିବାକୁ ନେଇ ଘରେ ଗୋଟେ ପରେ ଗୋଟେ ଅଶାନ୍ତକର ପରିବେଶ ସୃଷ୍ଟି ହେଉଛି। ଆଜି ମୋରି ପାଇଁ କଲେକ୍ଟର ବାବୁ ଆଉ ମାଙ୍କ ଭିତରେ ଝଗଡ଼ା ହେଲା। ସାନ ବାବୁଙ୍କ ଉପରକୁ ମା ହାତ ଉଠାଇଲେ, ଆଉ ମୋ ପାଇଁ କଲେକ୍ଟର ବାବୁ ଆଉ ନନ୍ଦିତା ଦିଦିଙ୍କ ସ୍ୱପ୍ନ ଅଧା ରହିଗଲା। ହଁ, ମୁଁ ହିଁ ଏସବୁ ପାଇଁ ଦାୟୀ, ମୁଁ ହିଁ ଦାୟୀ। ମା, ତୁ ଚାହୁଁଥିଲୁ ନା ମୁଁ ନିଜେ ହସି ସମସ୍ତଙ୍କୁ ହସାଏ ବୋଲି? ହେଲେ ଦେଖ ମା, ଏ ଘରେ ସବୁ ଅଶାନ୍ତିର କାରଣ କେବଳ ମୁଁ। ମୋ ଯୋଗୁଁ ଘରେ କେହି ବି ସୁଖରେ ନାହାନ୍ତି। ଏବେ ତୁ କହ ମା, ମୁଁ କେମିତି ଜାଣି ଶୁଣି ଏ ଘରେ ସମସ୍ତଙ୍କର ଦୁଃଖର କାରଣ ହେବି? କହ ମା। ନା, ମୋର ଏଠୁ ଚାଲିଯିବାଟା ହିଁ ସମସ୍ତଙ୍କ ପାଇଁ ଭଲ ହବ। ହଁ, କାହାକୁ କିଛି ନ କହି ମୁଁ ଏ ଘର ଛାଡ଼ି ଚାଲିଯିବି, କାହିଁକି ନା ବଡ଼ ବାବୁ ଆଉ ସାନ ବାବୁ ଏ ଘରେ ଅଛନ୍ତି, ଆଉ ଯଦି ସେମାନେ ଜାଣିବେ ତାହେଲେ ମୋତେ ଯିବାକୁ ଦେବେନି। ହଁ, ମୁଁ କାହାକୁ କିଛି ନ କହିକି ଏ ଘର ଛାଡ଼ିକି ଚାଲିଯିବି, ଚାଲିଯିବି।